ଦକ୍ଷଙ୍କର ପୁତ୍ର 10,000 ପୁତ୍ର ହର୍ଯ୍ୟସ୍ୱମାନେ ନାରାୟଣ ସରୋବର ନିକଟକୁ ଯାଇଥିଲେ ପୁତ୍ର ସନ୍ତାନ ଉତ୍ପାଦନ କରିବା ପାଇଁ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ ସେଥିପାଇଁ ତପସ୍ୟା କରିବା ପାଇଁ। ମାତ୍ର ସେଇ ତପସ୍ୟା ସମୟରେ ଯେତେବେଳେ ସେମାନଙ୍କ ଭିତରେ କାମନା ଆସିଛି ଆମେ ପ୍ରଜା ସୃଷ୍ଟି କରିବୁ, ଏହି ସମୟରେ ଦେବର୍ଷି ନାରଦ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ସେଥିରୁ ନିବାରଣ କରିଛନ୍ତି। ନାରଦ ଆସି ତତକ୍ଷଣ କହିଲେ ଅମୃତ ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହର୍ଯସେ ଶୁଣ ମୋ ଉତ୍ତର, କେମନ୍ତେ ତୁମ୍ଭେ ପ୍ରଜା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥିବୀର ପରିମାଣ କାହିଁ, କେବେ କି ଦେଖିଅଛ କେହି?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ବାଳକ ବୁଦ୍ଧି କର, ସୃଷ୍ଟି କରିବାକୁ ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବର୍ଷି ନାରଦ ସେମାନଙ୍କୁ ସେଇଥିରୁ ନିବର୍ତ୍ତେଇବା ପାଇଁ ସଂସାରମୁଖୀ ହେଇଯାଉଛନ୍ତି। ଦେଖିଲେ ହର୍ଯ୍ୟସ୍ୱମାନେ, ଯଦି ଏମାନେ ସଂସାରମୁଖୀ ହେଇଯିବେ, ବିଷୟ ପ୍ରତି ଆସକ୍ତି ହେଇଯିବେ, ତାହେଲେ କଲ୍ୟାଣ ହେବନି ଜଗତର। ସେମାନଙ୍କୁ ପରମାର୍ଥ ଜ୍ଞାନ ଦେବା ପାଇଁ ଏକ ତାତ୍ତ୍ୱିକ ପ୍ରବଚନ ପ୍ରଦାନ କରିଛନ୍ତି ଦେବର୍ଷି ନାରଦ। କହିଲେ, ବାବୁ, ବାଳକଙ୍କ ଭଳି ବୁଦ୍ଧି କାହିଁ କରୁଛ? ଆରେ ଏ ସଂସାର ସୃଷ୍ଟି କରିକିରି ବଢ଼େଇକିରି ଲାଭ କ'ଣ ଅଛି? ଏ ପୃଥିବୀର ସୀମା କେଉଁଠୁ କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ ତାହା କ'ଣ ତୁମକୁ ଜଣାଅଛି? ଆରେ ବାବୁ, ଧ୍ୟାନ ଦେଇ ଶୁଣ। ଗୋଟିଏ ରାଜ୍ୟ ଅଛି, ଆଉ ସେ ରାଜ୍ୟରେ ଜଣେ ପୁରୁଷ ଅଛନ୍ତି, ତା ଭିତରେ ଗୋଟିଏ ଗହ୍ୱର ଅଛି, ଆଉ ମାନେ ଯିଏ ଥରେ ସେ ଗହ୍ୱର ଭିତରକୁ ପ୍ରବେଶ କରିବ ସେ ଆଉ ଫେରି ପାରିବନି। ତମେ ସେ ଗହ୍ୱର କ'ଣ ଜାଣିଛ? ସେ ରାଜ୍ୟଟି କେଉଁଠି ଅଛି ତମେ ଜାଣିଛ? କେତେ ସୁନ୍ଦର କଥା କହିଲେ। ଯାହାର ଏତେ ଜ୍ଞାନୀ, ହର୍ଯ୍ୟସ୍ୱମାନେ ପରମ ଜ୍ଞାନୀ ଥିଲେ, ଆଧ୍ୟାତ୍ମିକ ଜ୍ଞାନରେ ସେମାନେ ବିଶାରଦ ଥିଲେ, କିନ୍ତୁ ନାରଦଙ୍କର ଏଇ ଯେଉଁ ତାତ୍ତ୍ୱିକ କଥା, ଗବେଷଣାତ୍ମକ କଥା, ତାର ଅର୍ଥ ସେ ବୁଝିବା ବଡ଼ କଷ୍ଟ ହେଇପଡ଼ିଲା। ଦେବର୍ଷି ନାରଦ ସେମାନଙ୍କୁ କହିଲେ, ଆରେ ବାବୁ, ମନ ଦେଇ ଶୁଣ। ଏକ ଗୋଟି ଯେ ରାଜ୍ୟ ଅଛି ଗୋବିନ୍ଦ, ଏକ ପୁରୁଷ ତହିଁ ଅଛି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗହ୍ୱର ଗୋଟିଏ ଅଛଇ ଗୋବିନ୍ଦ, ଯହିଁରୁ କେହି ନ ଫେରଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବହୁ ରୂପର ସ୍ତ୍ରୀ ଏକ ଗୋବିନ୍ଦ, ଅଛି ପୁଂସଳି ପତି ଏକ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଦେବର୍ଷି ନାରଦ କହିଲେ, ଗୋଟିଏ ରାଜ୍ୟ ଅଛି, ଏକ ଗୋଟି ଯେ ରାଜ୍ୟ ଅଛି, ଏକ ପୁରୁଷ ତହିଁ ଅଛି। ସେ ଗୋଟିଏ ରାଜ୍ୟରେ ଗୋଟିଏ ମାତ୍ର ପୁରୁଷ ସେଠି ଅଛି। ଗହ୍ୱର ଗୋଟିଏ ଅଛଇ, ଯହିଁରେ କେହି ନ ଫେରଇ। ଆଉ ସେଇ ରାଜ୍ୟରେ ଗୋଟିଏ ଗହ୍ୱର ଅଛି, ଗୋଟିଏ ଗୁମ୍ଫା ଅଛି, ଗୋଟିଏ ଗର୍ତ୍ତ ଅଛି, ଯିଏ ତା ଭିତରେ ପ୍ରବେଶ କରିବେ ଆଉ ଫେରିବା ରାସ୍ତା କିଛି ନାହିଁ। ସେଠି ଗୋଟିଏ ବହୁରୂପୀ ପୁରୁଷଟିଏ ଅଛି, ସେ ଅନେକ ପତ୍ନୀମାନଙ୍କ ସହିତ କାଳଯାପନ କରୁଛି। ଅଛି ପୁଷ୍ପଳୀ ପତି ଏକ, ଗୋଟିଏ ପତି, ତାର ଅନେକ ପତ୍ନୀ ଅଛନ୍ତି। ବାବୁ, ନଦୀଏ ବହେ ବେନି ଆଡ଼େ, ସେଇ ରାଜ୍ୟରେ ଗୋଟିଏ ନଦୀ ଅଛି, ଯିଏ ବିପରୀତ ସ୍ରୋତରେ ବହେ ପୂର୍ବକୁ ତ ବହେ ପଶ୍ଚିମକୁ ବହି ଯାଉଛି। ଆଉ ଘର 25 ପଦାର୍ଥରେ, ଆଉ ଗୋଟିଏ ସୁନ୍ଦର ଯେଉଁ ଘରଟି ଅଛି ତାହା 25 ପଦାର୍ଥରେ ସେ ଘରଟି ତିଆରି ହେଇଛି। ବିଚିତ୍ର ନାଦ ହଂସ ଆର ପଦାର୍ଥ ଅଛଇ ଅପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୁର ଚକ୍ରରେ ଗଢ଼ା ହୋଇ ନିରତେ ଭ୍ରମଣ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ ସେମାନଙ୍କୁ ଏଭଳି ପ୍ରଶ୍ନ କଲେ। ଆମେ ଜାଣିଛେ ନଦୀ କୁଆଡ଼ୁ କୁଆଡ଼କୁ ଯାଏ ନା, ସବୁବେଳେ ଉଚ୍ଚ ଜଳରାଶିରୁ ନୀଚ ଜଳରାଶିକି ଯାଏ। ନଦୀର ଅନ୍ୟ ନାମ ହେଉଛି ନିମଗ୍ନା। ଗୋଟିଏ ଯେଉଁଠି ଅଧିକା ପାଣି ଥିବ, କମ ପାଣି ଆଡ଼କୁ ଜଳର ସ୍ରୋତ ହେଇଥାଏ। କିନ୍ତୁ ବଡ଼ ବିଚିତ୍ର କଥା ହେଲା ଇଏ କ'ଣ ନା, ବିପରୀତ ଦିଗରେ ନଦୀ ବହି ଯାଉଛି, ବହେ ସାଡ଼କୁ ବହୁଛି, ବହେ ଏପଟେ ବହୁଛି। ଆଉ ଘର ତାର 25 ପଦାର୍ଥରେ ଘର ହେଇଛି। ଗୋଟିଏ ହଂସଟିଏ ଅଛି, ସେ ହଂସଟି ବିଚିତ୍ର ନାଦ ସ୍ୱର ସୃଷ୍ଟି କରୁଛି। ହଁ, ଆଉ ସେ ବିଚିତ୍ର ନାଦ ହଂସ ଆର ପଦାର୍ଥ ଅଛଇ ଅପର, ଅନେକ ପଦାର୍ଥରେ ପରିପୂର୍ଣ୍ଣ ହେଇଛି ସେ ସ୍ଥାନଟି, ସେ ରାଜ୍ୟଟି। ଆଉ ଗୋଟିଏ ଚକ୍ର ଅଛି, ଖୁର ଚକ୍ରରେ ଗଢ଼ା ହୋଇ। ସେ ଚକ୍ରର ଚକିଟା ଗୋଟେ କେଉଁଥିରେ? କ୍ଷୁର, ଅତ୍ୟନ୍ତ ଧାର ଥିବା ଛୁରାରେ ତାର ଚକ୍ର ଗୁଡ଼ିକ ନିର୍ମିତ। ଆଉ ସେ ସଦା ସର୍ବଦା ନିରତେ ଭ୍ରମଣ କରଇ, ସେ ଚକ୍ର ସଦା ସର୍ବଦା ଘୁରୁଛି। ତୁମ୍ଭେ ହୋ ନ ଜାଣ ଏ ମାନ, ନ ବୁଝି ପିତାର ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିପରି ସୃଷ୍ଟି କରିବାରେ ମନ ବଳାଅ ଅବିଚାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ଆଗ ଏ କଥାର ଅର୍ଥ ଭଲ ଭାବରେ ବୁଝ। ସେ ପୁଷ୍ପଳୀ ପତି ଯିଏ କିଏ, ଆଉ ସେ ଯେଉଁ ଚକ୍ରଟି କାଳଚକ୍ର, ଯାହାର ଚକ୍ରରେ ଧାର ଲାଗିଛି, ମାନେ ଖୁରର ଧାରରେ ଚକ୍ରଟି ସଦା ସର୍ବଦା ଘୁରୁଛି, ଆଉ ସେ ନଦୀଟି ବିପରୀତ ଗତିରେ ସଦା ସର୍ବଦା ପ୍ରବହମାନ। ଆଗ ସେ ବିଷୟରେ ଜ୍ଞାନ ଅର୍ଜନ କର, ତାପରେ ତମେ ସଂସାର କରିବ, ମୋର କିଛି ଆପତ୍ତି ନାହିଁ। ଯେଉଁ ହଂସଟି ଅଛି, ଯେଉଁ ବିଚିତ୍ର ନାଦ ସୃଷ୍ଟି କରୁଛି, ସେ ହଂସ କିଏ ତାକୁ ଟିକେ ଚିହ୍ନ। ତେଣୁ ପିତା ତୁମକୁ କ'ଣ କହିଲେ ତାର ତାତ୍ତ୍ୱିକ ଅର୍ଥ ଟିକେ ବୁଝି ବିଚାରିକିରି ସଂସାର କାମରେ ଆଗ। ୟାର ଅର୍ଥ କିଛି ନ ଜାଣି, ୟାର ମାନ କ'ଣ ନ ବୁଝି କିପରି ସୃଷ୍ଟି କରିବାରେ ମନ ବଳାଅ ଅବିଚାରେ, ବିଚାର ନ କରି ସଂସାର କରିବା ପାଇଁ ଏତେ ମନ ଆକୁଳ କାହିଁକି? ଆଗ ୟାର ତତ୍ତ୍ୱ କ'ଣ ବୁଝ। ଯିଏ ୟାର ତତ୍ତ୍ୱକୁ ବୁଝିପାରିବ ସେ ସଂସାର କରିବାରେ କିଛି ଅସୁବିଧା ନାହିଁ। ପିଲାମାନେ, ମୁଁ ତୁମକୁ ବାରଣ କରୁନି, ତମେ କର, କିନ୍ତୁ ଆଗ ବୁଝି ଯାଅ ୟାର ଅର୍ଥ କ'ଣ, ୟାର ତାତ୍ତ୍ୱିକ ଅର୍ଥ କ'ଣ। ଆଗ ପିତାଙ୍କ କଥାକୁ ବୁଝିବା ପାଇଁ ତ ଅଛି। ଯେମିତି ବ୍ରହ୍ମା କହିଲେ ଦାନବ ମାନେ ବୁଝିଲେ ବ୍ରହ୍ମା ଦ କହିବା ଅର୍ଥ ଆମେମାନେ ନିର୍ଦ୍ଦୟ ହେଇଯାଉଛୁ। ବ୍ରହ୍ମା କହୁଛନ୍ତି ଆରେ ଦୟା କର, ଦୟା କର। ଏକଥା ବୁଝିଲେ ରାକ୍ଷସମାନେ ବା ଦାନବମାନେ। ଦେବତାମାନେ କ'ଣ ବୁଝିଲେ? ଦେବତାମାନେ ବୁଝିଲେ ଆରେ ଦ କହିବା ଅର୍ଥ ଭଗବାନ କହିଲେ କ'ଣ କରିବା ପାଇଁ। ସିଏ ବୁଝିଲେ, ଜଣେ ବୁଝିଲା ଦୟା, ଜଣେ ବୁଝିଲା ଦାନ, ଜଣେ ବୁଝିଲା ଦମନ। ଦେବତାମାନେ ବୁଝିଲେ ଦମନ କର, କାହାକୁ? ଯେଉଁ ଭୋଗ ବିଳାସରେ ଅଛ, ଇନ୍ଦ୍ରିୟ ସୁଖକୁ ଟିକେ ଦମନ କର। ଗୋଟିଏ ଶବ୍ଦ ଦ। ଦେବତା ବୁଝିଲେ ଦମନ, ରାକ୍ଷସ ବୁଝିଲେ ଦୟା। ମଣିଷମାନଙ୍କୁ ଯେତେବେଳେ ଭଗବାନ କହିଲେ ଆରେ ଦ, ଇଏ ବୁଝିଲେ ଆରେ ଆମେ ଏତେ ଭୋଗୀ ହେଇଗଲୁଣୁ ଯେ, ଏତେ ଲୋଭୀ ହେଇଗଲୁଣୁ ଯେ ଦାନ ଦେବାକୁ ଆମର ଇଚ୍ଛା ନାହିଁ। ଦ କହିବା ଅର୍ଥ ଭଗବାନ କହୁଛନ୍ତି ଆରେ କିଛି କିଛି ମହତ୍ଵ ଦାନ କର। ଶବ୍ଦ ଗୋଟିଏ, କିନ୍ତୁ ଦେଖନ୍ତୁ ସମସ୍ତେ ଭିନ୍ନ ଭିନ୍ନ ଅର୍ଥରେ ବୁଝିଲେ। ଦେବତା, ଦାନବ ଆଉ ମାନବମାନେ ସେଇ ଦକୁ ସିଏ ବୁଝିଲେ ଦୟା, ଆଉ ଜଣେ ବୁଝିଲେ ଦାନ, ଆଉ ଜଣେ ବୁଝିଲେ କ'ଣ ଦମନ। ଠିକ୍ ସେଇଭଳି ଭାବରେ ପିତା ତୁମକୁ ଆଦେଶ ଦେଲେ, ସେ ଆଦେଶ ପାଇଲ, ସଂସାର କର ମନା ନାହିଁ, କିନ୍ତୁ ବୁଝି ରଖ ଏ ସଂସାର ହେଉଛି ଗୋଟେ ବିଚିତ୍ର ଖେଳ ଘର।
ନ ବୁଝି ପିତାର ବଚନ ତୁମ୍ଭେ ହୋ ନ ଜାଣ ଏମାନ। ତମେ ମାନ ନ ବୁଝିକିରି ବା ଅର୍ଥ ନ ବୁଝିକିରି କେମିତି ସଂସାର କରିବାକୁ କହୁଛ? କିପରି ସୃଷ୍ଟି କରିବାରେ ମନ ବଳାଅ ଅବିଚାରେ, ବିଚାର ନ କରିକିରି ସଂସାର କରିବାକୁ ଏତେ ଆଗଭର କ'ଣ ପାଇଁ? ସଂସାର ବିଷୟରେ ଆଗ ଜ୍ଞାନ ଅର୍ଜନ କର, ଜାଣ, ବୁଝ। ଏଭଳି ଭାବରେ ତାଙ୍କୁ କହିଲେ। ନାରଦ ତହୁଁ କୂଟବାଣୀ ଗୋବିନ୍ଦ, ହର୍ଯୋଶେ ଶୁଣି ମନେ ଗୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ମଳ ବୁଦ୍ଧି ତାଙ୍କର ଗୋବିନ୍ଦ, ଏମନ୍ତ କରନ୍ତି ବିଚାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରକୃତରେ ଆଜିକାଲି ବହୁତ କଥା ବହୁତ ପ୍ରବାଚକ ବହୁତ ସନ୍ଥମାନେ ବି କହୁଛନ୍ତି, ବିଭିନ୍ନ ରାଜ୍ୟଠୁ ଦେଶ ପର୍ଯ୍ୟନ୍ତ, ଦେଶଠୁ ବିଦେଶ ପର୍ଯ୍ୟନ୍ତ, ଇଲେକ୍ଟ୍ରୋନିକ୍ସ ମିଡ଼ିଆଠୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ପର୍ଯ୍ୟନ୍ତ ସବୁଠି ସବୁଠି ପ୍ରାୟ ଚାଲିଛି ସତ୍ସଙ୍ଗ ପ୍ରବଚନ କାର୍ଯ୍ୟକ୍ରମ। ହେଲେ ତାହାର ପ୍ରଭାବ ପଡ଼ୁନାହିଁ। ତାର କାରଣ ନା କହିଲା ବାଲା କରୁନାହାନ୍ତି। ସମସ୍ତେ କରୁନାହାନ୍ତି କଥା କହିହେବ ନାହିଁ, ନିଶ୍ଚିନ୍ତ କେହି ନା କେହି କରୁଛନ୍ତି। କାହିଁକି ଆଚରଣ ନ କରିକିରି ଉଚ୍ଚାରଣ କଲେ ତାହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇ ନଥାଏ। ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଆଗେ କର
ଆଗେ କର ନିଷ୍କଳଙ୍କ, ଆଗେ କର ନିଷ୍କଳଙ୍କ।
ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ, ଯେତେ ତୁମ।
ଯେତେ ତୁମ ପାଖ ଲୋକ, ଯେତେ ତୁମ ପାଖ ଲୋକ।
ବୋଲେ ସନ୍ତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ଯଦି ଆମେ ନିଜେ ଆଚରଣ କରିବାନି, ଅନ୍ୟମାନଙ୍କୁ କହିବା ତମେ କର ତମେ କର, ସେ କେବେ ତାର ପ୍ରଭାବ ପଡ଼ିବ ନାହିଁ। ବାପା ମା ଭୁଲ କଲେ ପିଲାମାନଙ୍କୁ କହିବେ ତମେ ଠିକ୍ କର, ହେବ? ଆଗ ବାପା ମାଙ୍କୁ ଆଚରଣ କରିବାକୁ ପଡ଼ିବ। ଆପନି ଆଚରି ଧର୍ମ ପରେ ଶିଖାଏ। ତ ଧର୍ମକୁ ନିଜେ ଆଚରଣ କରିବାର ଅଛି, ତାପରେ ଅନ୍ୟକୁ ଶିଖିବାର ଅଛି, ତେବେ ଯାଇ ସେ କଥାର ପ୍ରଭାବ ପଡ଼ିବ ନା ଆଉ। ନହେଲେ ଆଜିକାଲି ତ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଯାଇଛି। ଯେମିତି ନାଚ ଚାହୁଁଛନ୍ତି, ଗୀତ ଦେଖୁଛନ୍ତି, ପାଲା ଦାସକାଠିଆ ଦେଖୁଛନ୍ତି, ସେମିତି ବି ସତ୍ସଙ୍ଗରେ ବସି ଲୋକ ଉଠି ଯାଉଛନ୍ତି। ସରିଲା, ସେଇଠୁ ଉଠିଲେ, ପ୍ରସାଦ ପାଇଲେ, ଘରକୁ ଗଲେ। କାହିଁକି? ତାର ଏକମାତ୍ର କାରଣ ଆମେ ସମସ୍ତେ ଅନ୍ତତଃ ଆଚରଣଶୀଳ ହେବା। ଯାହାକୁ ଉଚ୍ଚାରଣ କରିବା, ଯଦି ତାହା ଆଚରଣରେ ପରିଣତ କରାଯାଏ, ତାହେଲେ ତାହା ନିଶ୍ଚିନ୍ତ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ। 10,000 ହେଲେଣି ହର୍ଯସ୍ୱ, ସେମାନେ ତପସ୍ୟା କରିବାକୁ ଆସିଥିଲେ। ପୁଣି ତାଙ୍କ ଭିତରେ ଟିକେ କାମନା ଆସିଲା, କ'ଣ ନା ଆମେ ପ୍ରଜା ସୃଷ୍ଟି କରିବୁ ଆଉ ସନ୍ତାନ ଉତ୍ପାଦନ କରିବୁ। କିନ୍ତୁ ପହଞ୍ଚିଗଲେ ବୈରାଗୀ ନାରଦ। ବୈରାଗୀ ନାରଦ ଯେତେବେଳେ ତାଙ୍କୁ ସଂସାର ବିଷୟରେ ବୁଝେଇ ଦେଲେ, ଏ କିଭଳି ଏକ ରାଜ୍ୟ, ସେଠି ଗୋଟିଏ ପୁରୁଷ ଅଛି, ତା ଭିତରେ ଗୋଟିଏ ଗର୍ତ୍ତ ରହିଛି, ଗହ୍ୱର ଗୋଟିଏ ରହିଛି, ଆଉ ସେ ଗହ୍ୱରକୁ ଥରେ ଯିଏ ପ୍ରବେଶ କରେ ଆଉ ଫେରିପାରେ ନା, ତା ଭିତରେ ଗୋଟିଏ ନଦୀ ବିପରୀତ ଗତିରେ ପ୍ରବାହମାନ ହେଉଛି। ଏ କଥା ବୁଝେଇଦେଲେ, ଇଏ ହେଉଛି ସଂସାରର ଗୋଟିଏ ବିଚିତ୍ର କଥା। ଏ କଥାକୁ ଯେତେବେଳେ ସେମାନେ ବୁଝି ଯାଇ ଗଲେ, ସେ କହିଲେ ଆଉ ଆମର ସଂସାର ଦରକାର ନାହିଁ, ଆମେ କାଦୁଅରେ ପଶିବୁ କାହିଁକି, ଗୋଡ଼କୁ ଧୋଇବୁ କାହିଁକି? ଆମେ ଚାହୁଁଥିଲୁ ସଂସାର କରିବୁ, ଆରେ ସଂସାର ହେଲେ ତ ଏଇ ପ୍ରକାର ଯାତନା ଜଞ୍ଜାଳ। ଯିଏ ସଂସାର ନ କରିଛି ଭାବୁଛି ସଂସାର କଲେ ସୁଖ ମିଳିବ। ସଂସାର କଲାବାଲା ଜାଣୁଛି, ହେ ପ୍ରଭୁ ମୁଁ ଯଦି ଆଗରୁ ଜାଣିଥାନ୍ତି ଆଉ ଇଏ ଯାତନା ଜଞ୍ଜାଳରେ ପ୍ରବେଶ କରିନଥାନ୍ତି। ସଂସାର ଖରାପ ନୁହେଁ କିମ୍ବା ସଂସାରୀ ଖରାପ ନୁହେଁ, କାରଣ ନୌକା ଜଳ ଉପରେ ଚାଲିଲେ ରହିଲେ ନୌକା ଏପଟରୁ ସେପଟକୁ ପାରି କରିଦେବ, କିନ୍ତୁ ନୌକା ଭିତରେ ଯଦି ଜଳ ପଶିଗଲା ତାହେଲେ ଡଙ୍ଗା ବୁଡ଼ିକିରି ମରିବାଟା ଥୟ ହେବ। ତେଣୁ ମା ବାପାମାନେ ଆମେ ସଂସାରକୁ ନିନ୍ଦା କରୁନେ। ଏ ସଂସାରରୁ ଭଗବାନ ରାମ ଆସିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, ଯେତେ ଯେତେ ମହାପୁରୁଷମାନେ ଏ ସଂସାରଠୁ ତ ଆସିଛନ୍ତି। କିନ୍ତୁ ସଂସାର ଭିତରେ ଆମେ ଅଛି ଚଳିବ, ଆମ ଭିତରେ ସଂସାର ନ ରହୁ। ଯଦି ଆମ ଭିତରେ ସଂସାର ରହିଗଲା, ସବୁବେଳେ ଶୟନେ ସପନେ ଜାଗରଣେ ସେଇ ସଂସାର ଚିନ୍ତା କରି କରି ସିନା ମରିବାଟା ସାର ହେବ, ଆମର କଲ୍ୟାଣ ହେଇପାରିବନି। ଯେଉଁଥିପାଇଁ ମହାପ୍ରଭୁ ଆମମାନଙ୍କୁ ଏ ସଂସାରକୁ ପଠେଇଛନ୍ତି ତାଙ୍କ କର୍ମ କରିବା ପାଇଁ, ଆମେ ତାକୁ ଭୁଲିକିରି କେବଳ ବ୍ୟକ୍ତିଗତ କର୍ମରେ ଲାଗି ରହିଲେ। ସାଧନ ଭଜନ ଛାଡ଼ି କେବଳ ପରଚିନ୍ତା ପରଚିନ୍ତାରେ ରହିଗଲେ। ଧନ ଉପାର୍ଜନ କରିବି, ସଂସାର କରିବି, ଭୋଗ କରିବି, ଏଇ ଚିନ୍ତାରେ ରହିଗଲେ। ତେଣୁ ଦେବର୍ଷି ନାରଦଙ୍କ ଭଳି ବୈରାଗୀ ଏବଂ ଆଚାରୀ, ସେ ନିଜେ ଆଚାର୍ଯ୍ୟ ଆଚରଣ କରିଛନ୍ତି, ସେ କହୁ କହୁ ଏ ପିଲାମାନେ ବୁଝିଗଲେ। ତ ଆମେ କହିଲେ କାହିଁ କାହା ଉପରେ ପ୍ରଭାବ ପଡ଼ୁନି? ଆମେ ନିଜେ ତ୍ୟାଗ କରିନଥିବାରୁ ଅନ୍ୟ ଉପରେ ପ୍ରଭାବ ପଡ଼ିପାରୁନାହିଁ। ତେଣୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ, ପ୍ରତ୍ୟେକ ପରିବାରରେ ଯେଉଁମାନେ ପ୍ରମୁଖ ଅଛନ୍ତି, ମୁଖ୍ୟ ମା ବାପା, ସେମାନେ ଆଚରଣଶୀଳ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଚରଣଶୀଳ ହୁଅନ୍ତୁ, ମଠର ମଠାଧୀଶ ମହନ୍ତ ସାଧୁ ସନ୍ଥ ମହାତ୍ମା ଗୁରୁଜୀ ଗୁରୁମା ଏମାନେ ସମସ୍ତେ ଆଚରଣଶୀଳ ହେଲେ ତାର ପ୍ରଭାବ ନିଶ୍ଚିନ୍ତ ସମାଜ ଉପରେ ପଡ଼ିବ। ବ୍ୟାସପୀଠରେ ବସୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆମର ପୂଜ୍ୟ, ଆମର ପ୍ରଣମ୍ୟ, ଆମର ନମସ୍ୟ। ସେମାନେ ଯଦି ରାମଙ୍କ କଥା କହି ରାବଣ ଭଳି ଆଚରଣ କରନ୍ତି, ଖାଦ୍ୟପେୟରେ ଯଦି ଶାଳୀନତା ନ ରହେ, ତାହେଲେ ଶୃଙ୍ଖଳା ନ ରହେ, ତାହେଲେ ତାର ପ୍ରଭାବ କେବେ କାହା ଉପରେ ପଡ଼ିବ ନାହିଁ। ଭଗବାନ ଆମମାନଙ୍କୁ ଏକ ସୌଭାଗ୍ୟ ପ୍ରଦାନ କରିଛନ୍ତି ଯେ ଆମେ ବ୍ୟାସପୀଠ ପାଖରେ ବସି ପ୍ରଭୁଙ୍କର କଥା ଚର୍ଚ୍ଚା କରୁଛେ। ତ ରାମଙ୍କ କଥା କହି ଯଦି ରାବଣ ଭଳି ଆଚରଣ କରିବା, ରାବଣଙ୍କ ଭଳି ଖାଦ୍ୟପାନୀୟ ଗ୍ରହଣ କରିବା, ତାହେଲେ ତେବେ ସେ କଥାର ପ୍ରଭାବ ପଡ଼ିବନି। ଏ ସାମୟିକ ସୁଖ ଦେଇପାରେ, ମନୋରଞ୍ଜନ କାର୍ଯ୍ୟକ୍ରମ ଯେମିତି ଆନନ୍ଦ ଦିଏ, ପୁଣି ଆପଣ ଭୁଲିଯାଏ, ତାହା ହେଇପାରେ। କିନ୍ତୁ ହରିକଥାର ଉଦ୍ଦେଶ୍ୟ ତାହା ନୁହେଁ। ସକଳ ଦୁଃଖର ବିନାଶ ହେବ ଆଉ ପରମାନନ୍ଦ ପ୍ରାପ୍ତି ହେବ। ସମସ୍ତ ଦୁଃଖର ନିବୃତ୍ତି ଆଉ ପରମାନନ୍ଦର ପ୍ରାପ୍ତି, ଇଏ ହେଉଛି ହରିକଥାର ମହିମା। ତେଣୁ ଆଜି ଦେବର୍ଷି ନାରଦ ଇଏ ସିନା କୂଟବଚନ କହିଲେ, କିନ୍ତୁ ଘଟଣା କ'ଣ ଘଟିଲା? ନାରଦ ତହୁଁ କୂଟବାଣୀ ହର୍ଯୋ ସେ ଶୁଣି ମନେ ଗୁଣି, ନିର୍ମଳ ବୁଦ୍ଧି ତାହାଙ୍କର ଏମନ୍ତ କରନ୍ତି ବିଚାର। ସେମାନେ ତ ନିର୍ମଳ ସ୍ୱଭାବର ଥିଲେ, ସେ ବିଚାର କଲେ ଯାହା ବାବା କହୁଛନ୍ତି ଠିକ୍। ଜୀବ ପୃଥିବୀ ନାମ ହୋଇ ଅନାଦି ବାସନାକୁ ପାଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ଏ ବହଇ ଶରୀର କାରଣ ଯେ ଆତ୍ମା ବନ୍ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦୃଶ୍ୟ ଏହାର ନିର୍ବାଣ, ତେଣୁ ନ ଜାଣି ପରିମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସତ କର୍ମ ପ୍ରବର୍ତ୍ତନେ କି ଅର୍ଥ ଲାଭ ଏ ସାଧନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ଦେବର୍ଷି ନାରଦ ବୁଝେଇ ଦେଉଛନ୍ତି ହର୍ଯସମାନଙ୍କୁ। କହିଲେ ଜୀବ ପୃଥିବୀ ନାମ ହୋଇ, ଏ ପ୍ରତ୍ୟେକ ଜୀବ ଏ ପ୍ରକୃତରେ ଏ ଶରୀର ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡ ତତ୍ତ୍ୱରେ ଯାହା ଅଛି ବ୍ରହ୍ମାଣ୍ଡ ତତ୍ତ୍ୱରେ ମଧ୍ୟ ତାହା ଅଛି। ଏ ଜୀବ ହେଉଛି ଗୋଟିଏ ପୃଥିବୀ, ଅନାଦି ବାସନାକୁ ପାଇ, ୟାର ବାସନାର ଆଦି ନାହିଁ। ଅନେକ ବାସନା, ଆଖି ଚାହୁଁଛି ଦେଖିବି, କାନ ଚାହୁଁଛି ଶୁଣିବି, ଚର୍ମ ଚାହୁଁଛି ସ୍ପର୍ଶ କରିବି, ଜିହ୍ୱା ଚାହୁଁଛି ରସନା ତୃପ୍ତି କରିବି, କର୍ଣ୍ଣ ଚାହୁଁଛି ଶ୍ରବଣ କରିବି। ତେଣୁ ୟାର ବାସନା ଅନାଦି ବାସନା, ଏ ବାସନାର ଅନ୍ତ ହେଉନାହିଁ। ଯେଣୁ ଏ ବହଇ ଶରୀର କାରଣ ଯେ ଆତ୍ମା ବନ୍ଧର। ତେଣୁ ଏ ଯେଉଁ ଶରୀର ଆମେ ପ୍ରାପ୍ତି ହୋଇଛେ, କାରଣ ଶରୀର, ଆମେ ଯେଉଁ ଶରୀରଟି ପ୍ରାପ୍ତ ହେଉଛେ, ତ ଏ ଶରୀରଟି ଦ୍ୱାରା କ'ଣ ହେଉଛି, ଆତ୍ମା ନିଜେ ବନ୍ଧନରେ ଅଛନ୍ତି ଏ ଶରୀର ଭିତରେ। ଏବଂ ଅଦୃଶ୍ୟ ଏହାର ନିର୍ବାଣ, ତେଣୁ ତା ନ ଜାଣି ପରିମାଣ। ତେଣୁ ଇଏ ଯେଉଁ ନିର୍ବାଣ କେବେ ହେବ ତାହା ତ ଅଦୃଶ୍ୟ, ତାହା କ'ଣ ଆମେ କହିପାରିବା କେବେ ଆମକୁ ନିର୍ବାଣ ମୁକ୍ତି ମିଳିବ ବୋଲିକିରି? ଅସତ କର୍ମ ପ୍ରବର୍ତ୍ତନେ କି ଅର୍ଥ ଲାଭ ସାଧନେ। ତେଣୁ ସାଧନ କରି ଅସତ କର୍ମ ପଛରେ କାହିଁକି ଗୋଡ଼େଇବା, ଇଏ ମାୟା ପଛରେ କାହିଁକି ଗୋଡ଼େଇବା? ଯଦି ସାଧନଟି କରିବା ନିଶ୍ଚିନ୍ତ ଆତ୍ମକଲ୍ୟାଣ ପାଇଁ କରିବା, ଯେଉଁଥିପାଇଁ ଆଉ ଥରେ କର୍ମ ବନ୍ଧରେ ନ ପଡ଼ିବା। ତେଣୁ ଅସତ କର୍ମ ପ୍ରବର୍ଦ୍ଧନେ କି ଅର୍ଥ ଲାଭ ଏ ସାଧନେ। ଏତେ ଗୁଡ଼ିଏ ସାଧନା କରିକିରି ଇଏ ବିନା କାରଣରେ କାହିଁକି ଅବାଟରେ ଯିବା, ଅସତ୍କର୍ମ କରିବା? ତେଣୁ ହେ ହର୍ଯସମାନେ, ଏକ ପୁରୁଷ ସେ ଈଶ୍ୱର, ସମସ୍ତ ସାକ୍ଷୀ ସେ ରାଜ୍ୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ ମୁକ୍ତ ଭଗବାନ, ତେଣେ ତ ନାହିଁ ଆମ୍ଭ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଦେବର୍ଷି ନାରଦ ପ୍ରଥମରୁ ଯୋଉ କହିଥିଲେ ଏକ ଗୋଟି ଯେ ରାଜ୍ୟ ଅଛି, ଏକ ପୁରୁଷ ତ ହିଁ ଅଛି, କହିଲେ ଗୋଟିଏ ରାଜ୍ୟରେ ଗୋଟିଏ ପୁରୁଷ, ତାର ଉତ୍ତର ଦେବାକୁ ଯାଇ କହୁଛନ୍ତି, ହେ ହର୍ଯସ ମାନେ, ଏକ ପୁରୁଷ ସେ ଈଶ୍ୱର। ଏ ଯେଉଁ ରାଜ୍ୟ, ଏ ଦେହ ରୂପୀ ରାଜ୍ୟରେ ଗୋଟିଏ ପୁରୁଷ ଅଛନ୍ତି, ସେ ହେଉଛନ୍ତି ଭଗବାନ। ସମସ୍ତ ସାକ୍ଷୀ ସେ ରାଜ୍ୟର। ଆମେ କ'ଣ କରୁଛେ, ଯାହା ମୁଁ କରୁଛି, ଯାହା ମୁଁ ଭାବୁଛି, ଯାହା ମୁଁ ଚିନ୍ତୁଛି, ମାନେ ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ଆପଣ ଭାବୁଛନ୍ତି କି ବିଲେଇ ଆଖି ବୁଜିକିରି କ୍ଷୀର ପିଉଛି? ବିଲେଇ କ୍ଷୀର ପିଇଲା ବେଳେ ଆଖି ବନ୍ଦ କରି ପିଏ, ସେ ଭାବେ କେହି ଦେଖୁନାହାନ୍ତି, ହେଲେ ଚକା ଆଖି ସବୁ ଦେଖୁଛି। ତେଣୁ ଯିଏ ମୋର ଅନ୍ତର ଭିତରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ଆମ ସମସ୍ତଙ୍କ ଭିତରେ ସେଇ ପରମାତ୍ମା ପରମବ୍ରହ୍ମ ଭଗବାନ ଆତ୍ମାରାମ ରୂପରେ ବିରାଜମାନ କରନ୍ତି ବୋଲି ସମସ୍ତ ଶାସ୍ତ୍ରମାନେ ଏ କଥାକୁ ସ୍ୱୀକାର କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟଦେଶ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ସମସ୍ତଙ୍କ ଭିତରେ ହୃଦୟରେ ମୁଁ ନିବାସ କରିଥାଏ। ତେଣୁ ଆମ ଭିତରେ ପ୍ରଭୁ ଅଛନ୍ତି, ସେ ନିତ୍ୟ, ସେ ମୁକ୍ତ, ସେ ଭଗବାନ, ସେ ଆମ ଭିତରେ ଅଛନ୍ତି। ସେ କେଉଁଥିରେ ଲିପ୍ତ ନାହାନ୍ତି, ସେ କେବଳ ଦେଖୁଛନ୍ତି, ସାକ୍ଷୀ ରୂପରେ ରହି ଦେଖୁଛନ୍ତି ମୁଁ କ'ଣ କରୁଛି, ଠିକ୍ କରୁଛି କି ଭୁଲ କରୁଛି। ତେଣୁ ଯେଉଁ ଗୋଟିଏ ପୁରୁଷ ଗୋଟିଏ ରାଜ୍ୟରେ ମୁଁ କ'ଣ କରୁଛି, ଠିକ୍ କରୁଛି କି ଭୁଲ କରୁଛି, ଆପଣମାନେ ମନେ ମନେ ଭାବୁଛନ୍ତି ମୁଁ ଯାହା କରୁଛି ସବୁ ଠିକ୍ ଆଉ ସମସ୍ତଙ୍କର ଭୁଲ, ତା ନୁହେଁ। ଚକା ଆଖି ସବୁ ଦେଖୁଛି, ମହାପ୍ରଭୁ ସମସ୍ତ କଥାକୁ ଦେଖୁଛନ୍ତି। ସେଇ ଅମୃତମୟ କଥା ରସକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।